ଭାରତ ଚାରିପଟ ସୀମାରେ ମୁତୟନ ହେବେ ରୋବଟିକ ଡଗ। ଯବାନଙ୍କ ସହ ବିଭିନ୍ନ କାର୍ଯ୍ୟରେ କରିବେ ସହାୟତା। ଏମାନେ ଯେକୌଣସି ସୁଉଚ୍ଚ ପାହାଡ଼ ଉପରେ ଚଢ଼ିବାଠାରୁ ଆରମ୍ଭ କରି ଗଭୀର ଜଳ ଭିତରେ ପଶି କାମ କରିପାରିବେ। ଏମାନଙ୍କୁ 10 କିଲୋମିଟର ଦୂରରୁ ପରିଚାଳନା କରାଯାଇପାରିବ। ଏକ ଘଣ୍ଟା ଚାର୍ଜ ହେଲେ ଲଗାତାର 10 ଘଣ୍ଟା ଧରି କାମ କରିପାରିବେ। ରାଜସ୍ଥାନ ଜୈସଲମେରର ପୋଖରାନ ଫାୟରିଂ ରେଞ୍ଜରେ ରୋବଟିକ ଡଗ ଭାରତୀୟ ସେନାର ବ୍ୟାଟେଲ ଏକ୍ସ ଡିଭିଜନ ସହ ନଭେମ୍ବର 14ରୁ 21 ପର୍ଯ୍ୟନ୍ତ ଅଭ୍ୟାସ କରିଛି। ଗୁରୁବାର ଏହି ଅଭ୍ୟାସ ସଫଳତାର ସହ ଶେଷ ହୋଇଛି। ଏଗୁଡ଼ିକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ଏମାନେ ମରୁଭୂମି, ବରଫ, ଆବଡ଼ାଖାବଡ଼ା ଜମି, ପାହାଡ଼ିଆ ଅଞ୍ଚଳ ଆଦିରେ ମଧ୍ୟ ସହଜରେ କାମ କରିପାରିବେ। ଏହି ରୋବୋ କୁକୁର ଦେହରେ ଥର୍ମାଲ କ୍ୟାମେରା ଓ ରାଡାର ଖଞ୍ଜାଯାଇଛି। ଯବାନମାନଙ୍କୁ ଯେକୌଣସି ପ୍ରକାର ବିପଦରୁ ଏହା ରକ୍ଷା କରିବାକୁ ସମର୍ଥ। ଶତ୍ରୁପକ୍ଷ ଆଡ଼ା ଉପରେ ଗୁଳିମାଡ଼ କରିବାରେ ଏହା ପାରଙ୍ଗମ। ସ୍ୱଳ୍ପ ଦୂରତାରୁ ଏହାର ପରିଚାଳନା ପାଇଁ ୱାଇଫାଇ ବ୍ୟବହାର କରାଯିବ, ଯେବେକି 4G LTEର ଉପଯୋଗ କରି ଏହାକୁ 10 କିଲୋମିଟର ପର୍ଯ୍ୟନ୍ତ ଦୂରତାରୁ ପରିଚାଳନା କରିହେବ। ଏଥିରେ ଲାଗିଥିବା କ୍ୟାମେରା 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ଏହା ଦେଖିବାକୁ କୁକୁର ଭଳି। ଏହାର ଓଜନ 51 କିଲୋଗ୍ରାମ ଓ ଲମ୍ବ 27 ଇଞ୍ଚ। ପ୍ରବଳ ଗରମ ଏବଂ ଥଣ୍ଡାରେ ଏହା କାମ କରିବ। 55 ଡିଗ୍ରୀ ଓ -40 ଡିଗ୍ରୀ ତାପମାତ୍ରାରେ ଏହା କାମ କରିବାକୁ ସମର୍ଥ। ପାହାଡ଼ରେ ଚଢ଼ିବା ବେଳେ 15 କିଲୋଗ୍ରାମ ଓଜନର ସାମଗ୍ରୀ ଉଠାଇ ନେବାରେ ଏହା କ୍ଷମତା ରଖିଛି। ରୋବଟିକ ଡଗ୍ ସେନ୍ସର ମାଧ୍ୟମରେ କାମ କରିଥାଏ। ଲୁଚିଥିବା ଅବସ୍ଥାରେ ବି ଏହା ଶତ୍ରୁମାନଙ୍କୁ ଖୋଜିପାରିବ। ବିଶେଷ କରି ଚୀନ ଓ ପାକିସ୍ତାନକୁ ଲାଗିଥିବା ଏଲ୍ଏସି ଓ ଏଲ୍ଓସି ଠାରେ ଏହାକୁ ମୁତୟନ କରାଯିବା ନେଇ ଲକ୍ଷ୍ୟ ରଖିଥିବା କୁହାଯାଉଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।